ଟାରିଫରେ ମାରୁଛି ଭାରତ। ସର୍ବାଧିକ ଶୁଳ୍କ ଲଗାଉଥିବା ଦେଶ କହି ଭାରତକୁ ପୁଣି ଟ୍ରମ୍ପଙ୍କ ଟାର୍ଗେଟ। ନୂଆଦିଲ୍ଲୀ ପକ୍ଷରୁ ଜିରୋ ଟାରିଫ ଡିଲ୍ ଅଫର ଦିଆଯାଇଥିବା କଲେ ଦାବି। ଚୀନ ଓ ବ୍ରାଜିଲ ଉପରେ ବି ସାଧିଲେ ନିଶାନା। ପଞ୍ଜାବରେ ଜଳପ୍ରଳୟ, 37 ଜଣଙ୍କର ମୃତ୍ୟୁ, 3.5 ଲକ୍ଷ ପ୍ରଭାବିତ ହୋଇଥିବାର ସୂଚନା। ଭୀଷଣ ବର୍ଷା ପରେ ସମସ୍ତ 23 ଜିଲ୍ଲାକୁ ବନ୍ୟା ପୀଡ଼ିତ ଘୋଷଣା କଲେ ମାନ ସରକାର। 1988 ପରେ ପଞ୍ଜାବରେ ସବୁଠାରୁ ଭୟଙ୍କର ବନ୍ୟା ଚର୍ଚ୍ଚା। ଶସ୍ତା ହେବ କି ଔଷଧ ସହିତ କାର, ବାଇକ୍, ଟିଭି, ଫ୍ରିଜ୍? କମିବ କି ପ୍ରସାଧନ ସାମଗ୍ରୀ ଦାମ? ନୂଆଦିଲ୍ଲୀରେ ଦୁଇଦିନିଆ ଜିଏସ୍ଟି କାଉନସିଲ୍ ବୈଠକରେ ଚାଲିଛି ମାନସ ମନ୍ଥନ। ଟ୍ରମ୍ପ ଟାରିଫ ମୁକାବିଲା ପାଇଁ 12 ଓ 28% ସ୍ଲାବ ସମ୍ପୂର୍ଣ୍ଣ ହଟିବା ଚର୍ଚ୍ଚା। ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ଫିଟିବ କି ବାଟ? 2015ରେ ପ୍ରକାଶିତ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ସଂରକ୍ଷଣ ନିୟମ ଆଧାରରେ 6 ସପ୍ତାହ ଭିତରେ ସାନି ନିର୍ବାଚନ ବିଜ୍ଞପ୍ତି ପାଇଁ ନିର୍ଦ୍ଦେଶ। ଧାଡ଼ି ଦର୍ଶନ ପ୍ରସ୍ତାବରେ ଶ୍ରୀମନ୍ଦିର ପରିଚାଳନା କମିଟିର ମୋହର। ବ୍ୟବସ୍ଥାର ସୁପରିଚାଳନା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ। ପୂର୍ବତନ ସିଏଜି ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ପ୍ରଥମ ଥର ପାଇଁ ଗଢ଼ା ହେଲା ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି। ପୋଷ୍ଟ ଅଫିସ ବୁଡ଼ି ଟଙ୍କା ଭାସିଲା, ବତୁରିଗଲା ଗୁରୁତ୍ୱପୂର୍ଣ୍ଣ ଫାଇଲ୍। ସହରୀ ବନ୍ୟା ଦାଉରେ ଆଜି ବି କଲବଲ ବାଲେଶ୍ୱର। କେଉଁଠି ଘର ତ କେଉଁଠି ଅଣ୍ଟାଏ ପାଣିରେ ବୁଡ଼ିଛି ଅଫିସ, ଦୋକାନ ବଜାର। ଡ୍ରେନେଜ ଓ ଜବରଦଖଲକୁ ଦାୟୀ କଲେ ଆଉ ବର୍ଷିଲେ ଜନତା। ସୁନାର ଚମକ ଦେଖି ନିତି ଜଳକା ଗ୍ରାହକ ଆଖି। ଆଜି ପୁଣି ସର୍ବକାଳୀନ ରେକର୍ଡ ସ୍ତରରେ ଖାଣ୍ଟି ସୁନା। 98,000 ଡେଇଁଗଲା 22 କ୍ୟାରେଟର ଦର। ଅର୍ଥନୀତି ବିଶାରଦଙ୍କ ମତ, ଟ୍ରମ୍ପଙ୍କ ଟାରିଫ ପାଗଳାମି ସହିତ ଦୁର୍ବଳ ଟଙ୍କା ଦର ବୃଦ୍ଧିର ବଡ଼ କାରଣ। ମା ପରେ କିଏ ହେବ? ପୁଅର ଚିକିତ୍ସା ପାଇଁ ବୃତ୍ତି ବଦଳାଇ ଚର୍ଚ୍ଚାରେ ଭଞ୍ଜନଗର ବେତାର ଗାଁର ମମତା ପଣ୍ଡା। କଟକ ଏସ୍ସିବିରେ ବନିଲେ ସିକ୍ୟୁରିଟି ଗାର୍ଡ। 4 ବର୍ଷ ତଳେ ରୋଷେଇ ବେଳେ ଷ୍ଟୋଭ୍ ଫାଟି ଗୁରୁତର ପୁଅର ଏସ୍ସିବିରେ ଚାଲିଛି ଚିକିତ୍ସା।